ସମ୍ବଲପୁର ମହାନଗରର ପ୍ରବେଶ ପଥରେ ମହାପୁରୁଷଙ୍କ ନାମରେ ପ୍ରବେଶ ଦ୍ୱାର ନିର୍ମାଣ ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏ ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସମ୍ବଲପୁର ରାଜ୍ୟର ଏକ ସର୍ବପୁରାତନ ସହର, ଯାହାର ଇତିହାସ 2000 ବର୍ଷ ପୁରୁଣା। ଏହା ସହ ସମ୍ବଲପୁର ହେଉଛି ପଶ୍ଚିମାଞ୍ଚଳ ସାଂସ୍କୃତିକ, ଐତିହାସିକ, ସାମାଜିକ, ବ୍ୟବସାୟିକ ଓ ପ୍ରଶାସନିକ କେନ୍ଦ୍ରସ୍ଥଳୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ଏହି ସହର ଭାଷାର ସଂସ୍କୃତି ପରମ୍ପରା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସମଗ୍ର ବିଶ୍ୱ ଦରବାରରେ ଏହି ମାଟିରେ ବରପୁତ୍ର ଓ ବୀରପୁତ୍ରମାନଙ୍କର ମଧ୍ୟ ବଳିଦାନର ଗାଥା ପ୍ରଚାରିତ ହୋଇପାରିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2021 ସ୍ୱାଧୀନତା ଦିବସରୁ 2022 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚଳିତ ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ପାଳନ କରାଯାଉଛି। ଏଥିପାଇଁ ଦେଶର ବରପୁତ୍ର ଏବଂ ଐତିହାସିକ କୀର୍ତ୍ତିମାନଙ୍କର ସଂରକ୍ଷଣ କରାଯାଉଛି। ସମ୍ବଲପୁରକୁ ବିଶ୍ୱ ଦରବାରରେ ପରିଚିତ କରିବା ଦିଗରେ ବହୁ ମହାମନୀଷୀଙ୍କ ଅବଦାନ ରହିଛି। ସେଥିପାଇଁ ସେହି ମହାମନୀଷୀଙ୍କ ନାମରେ ସମ୍ବଲପୁର ସହରକୁ ପ୍ରବେଶ କରୁଥିବା ରାଜପଥରେ ପ୍ରବେଶ ଦ୍ୱାର ନିର୍ମାଣ କରାଗଲେ ସେମାନଙ୍କର ଅମର ଆତ୍ମା ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଜିଲ୍ଲାପାଳଙ୍କ ପାଖରେ ପ୍ରସ୍ତାବ ଦେଇଛି। ଝାରସୁଗୁଡ଼ା ପଟର ପ୍ରବେଶ ଦ୍ୱାରକୁ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାମରେ, ବରଗଡ଼ର ପ୍ରବେଶ ଦ୍ୱାରକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ, ରେଢ଼ାଖୋଲ ପଟର ଦ୍ୱାରକୁ ସନ୍ତକବି ଭୀମଭୋଇଙ୍କ ନାମରେ, ସୁବର୍ଣ୍ଣପୁର ଦ୍ୱାରକୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ନାମରେ ଓ ଦେବଗଡ଼ ପଟର ରାସ୍ତାକୁ ସ୍ୱାଧୀନତା ସଂଗ୍ରାମୀ ଛବିଲ ସାଏଙ୍କ ନାମରେ ତିଆରି କରାଯାଇ ନାମିତ କରିବାକୁ ଦାବି କରାଯାଇଛି।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 15 2021ରୁ ଅଗଷ୍ଟ 15 2022 ଯାଏଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଭାରତବର୍ଷରେ ବିଭିନ୍ନ ଜାଗାରେ ବଳିଦାନୀ ବୀରପୁତ୍ର ବରପୁତ୍ରଙ୍କୁ ସମ୍ମାନ ମିଳୁଛି। ଐତିହ୍ୟ ଏବଂ ବିଭିନ୍ନ ବୀରଭୂମିକୁ ଲୋକାଲୋଚନକୁ ଅଣାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଜନା ସରକାର ହାତକୁ ନେଉଛନ୍ତି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଚାଲିଛି। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇଛେ। ଦାବିପତ୍ରରେ ରହିছে ଯେ ସମ୍ବଲପୁରର ମାଟି, ଭାଷା, ସାହିତ୍ୟ, ସଂସ୍କୃତିର ମାଟି, ଐତିହ୍ୟର ମାଟି, ଇତିହାସର ମାଟି, ବରପୁତ୍ର ବୀରପୁତ୍ରଙ୍କର ବଳିଦାନୀ ମାଟି। ତ କଥା ହେଉଛି ଯେ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ସାଂସ୍କୃତିକ, ବ୍ୟବସାୟିକ ଏବଂ ପ୍ରଶାସନିକ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ ଗୋଟେ ଦାବି ଦେଇଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ସମ୍ବଲପୁରକେ ଯେଉଁ ପ୍ରବେଶ ରହିଛେ, ସମ୍ବଲପୁର ସହରକେ ଯେଉଁ ପାଞ୍ଚଟା ମୁଖ୍ୟ ରାସ୍ତା ରହିଛେ, ଗୋଟେ ହେଉଛି ଦେବଗଡ଼ ରାସ୍ତା, ଗୋଟେ ହେଉଛି ଝାରସୁଗୁଡ଼ା ରାସ୍ତା, ଗୋଟେ ହେଉଛି ବରଗଡ଼ ରାସ୍ତା, ଗୋଟେ ହେଉଛି ସୋନପୁର ରାସ୍ତା। ଆଉ ଏଇ ଯେଉଁ ରାସ୍ତାମାନ ରହିছে, ଏଇ ରାସ୍ତାର ଯେନ୍ ମ୍ୟୁନିସିପାଲିଟି ଏରିଆ ଟଚ୍ କରୁଛି, ଯେନ୍ କର୍ପୋରେସନ୍ ଏରିଆ ଟଚ୍ କରୁଛି, ସେନେ ଗୋଟେ ଗୋଟେ ଦ୍ୱାର ତିଆରି କରବାର୍ ଲାଗି ଆମେ ଅନୁରୋଧ କରିଛୁ। ସେ ଦ୍ୱାରମାନଙ୍କ ନାମକରଣ ଲାଗି ବରଗଡ଼ର ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମ ହୋଇଥିଲେ, ସେଥିଲାଗି ବରଗଡ଼ ସାଇଡ଼ର ଯେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ହେବା, ସେନେ ଗଙ୍ଗାଧର ମେହେର ଦ୍ୱାର ରହୁ। ଝାରସୁଗୁଡ଼ାର ଯେନ୍ ଦ୍ୱାର ରହବା, ସେନେ ସେ ଅଞ୍ଚଳରେ ଖିଣ୍ଡା ରହିଛେ, ଯେନେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ, ସେ ଦ୍ୱାର ନାଁ ସୁରେନ୍ଦ୍ର ସାଏ ଦ୍ୱାର ରହୁ। ସୋନପୁର ଆଡ଼ୁ ଯେନ୍ ଦ୍ୱାର ଆସୁଛେ, ସେ ଦ୍ୱାର ନାଁ ଆପଣଙ୍କର ଗୁରୁଶ୍ରୀ ସତ୍ୟନାରାୟଣ ପ୍ରଧାନଙ୍କର ଦ୍ୱାର ରହୁ, କାରଣ ସୋନପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଦେବଗଡ଼ ଆଡ଼ୁ ଯେନ୍ ରାସ୍ତା ଆସୁଛେ, ସେନେ ଗୋଟେ କୁଦୋପାଲି ଘାଟି ଅଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସବୁଥିରୁ ବେଶୀ ଗୋଟେ ଦିନରେ ଇଂରେଜମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀଙ୍କୁ ହତ୍ୟା କରାଯାଇଥିଲା ସେ କୁଦୋପାଲିରେ। ସେନୁ ଯେ ଲିଡ଼ିଂ ନେଇଥିଲେ ସେ ହେଉଛନ୍ତି ଛବିଲ ସାଏ, ତାଙ୍କ ନାଁରେ ସେନେ ଗୋଟେ ଦ୍ୱାର କରାଯାଉ। ଆଉ ରେଢ଼ାଖୋଲ ରାସ୍ତାର ଯେନ୍ଟା ଅଛି ଏଣ୍ଟ୍ରି ପଏଣ୍ଟ, ସେନେ ସନ୍ଥ କବି ଭୀମ ଭୋଇଙ୍କ ନାଁରେ ନାମକରଣ କରାଯାଉ। ଏଇଭଳି ଭାବରେ ପାଞ୍ଚଟା ମୁଖ୍ୟ ରାସ୍ତାରେ ଏଣ୍ଟ୍ରି ପଏଣ୍ଟରେ ପାଞ୍ଚଟା ଦ୍ୱାର କରବାର ଲାଗି ଆମେ ଅନୁରୋଧ କରିଛୁ ଏବଂ ଜିଲ୍ଲାପାଳ ମହୋଦୟ କହିଛନ୍ତି ଆମେ ତାକୁ ବିଚାର କରମୁ ଏବଂ ଭଲ ପ୍ରସ୍ତାବ ରହିଛି। ଆଜାଦୀ କା ଅମୃତ ମହୋତ୍ସବରେ ବୀରପୁତ୍ର ଏବଂ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏଇଟା ଗୋଟେ ପ୍ରକୃତ ଦାବି ବୋଲିକିରି ସେ କହିଛନ୍ତି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।